ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ସମସ୍ତଙ୍କୁ ପବିତ୍ର ହୋଲି ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ମୋର ଏକ ସ୍ୱରଚିତ କବିତା ଆରମ୍ଭ କରୁଛି। କବିତାର ଶୀର୍ଷକ ହୋଲିରେ ଭାବୁକ ହେଲି। ହୋଲିରେ ଭାବୁକ ହେଲି। ହଜାରେ ଥର ଯେ ମନ ରଥ ମୋର ଆଜି ଗାଁକୁ ମୋ ଯାଇ, ହଜାରେ ଥର ଯେ ମନ ରଥ ମୋର ଆଜି ଗାଁକୁ ମୋ ଯାଇ, ହାଏ ବି ଅବୁଝା ହୋଇ ବୋଲୁଅଛି ଆଉ ଥରେ ଯିବା ଧାଇଁ। ହିତ ଉପଦେଶ ଗାଁରେ ଅନେକ ଗୁରୁଜନ ଦେଉଥିଲେ, ହୀନ ନ ମଣନ୍ତି କେହି ଯେ କାହାକୁ, ପରବ ପାଳନ୍ତି ଭଲେ। ହୁଏ ଯେବେ ହୋଲି ଅବିର ଯେ ଖାଲି ଗାଁରେ ମୋ ଖେଳିଥାନ୍ତି, ହୃଦୟ ସଭିଙ୍କ ସ୍ୱଚ୍ଛ ପରା ସେଠି ଗୀତ ନାଚେ ଯେ ଝୁମନ୍ତି। ହେଲି ଯେବେ ବଡ଼ ଗାଁକୁ ମୁଁ ଛାଡ଼ି ବିଦେଶ ରହିଲି ମିତ, ହେଲି ଯେବେ ବଡ଼ ଗାଁକୁ ଛାଡ଼ି ଯେ ବିଦେଶେ ରହିଲି ମିତ, ହୈମବତୀ ପ୍ରାୟ ଗାଁ ନଦୀ ତୁଠ, ହୈମବତୀ ପ୍ରାୟ ଗାଁ ନଦୀ ତୁଠ ସଭିଙ୍କୁ ତ କରେ ପ୍ରୀତ। ହୋଲି ଖେଳି ସାରି ଗାଁ ନରନାରୀ ବାଳକ ବାଳିକା ଆଦି ହରଙ୍କ ମନ୍ଦିର ଯିବା ଅଭିଳାଷେ ଆପଣଉଥିଲୁ ନଦୀ। ହାୟ ନଦୀ ସ୍ନାନ କିଣି ନିଏ ମନ ପରେ ଗାଁ ଜନ ସାଥେ, ହାୟ ନଦୀ ସ୍ନାନ କିଣି ନିଏ ମନ ପରେ ଗାଁ ଜନ ସାଥେ, ହରଙ୍କ ମନ୍ଦିର ବାବା କୁଣ୍ଡେଶ୍ୱର ଦରଶନ କରେ ସତେ। ହରଙ୍କ ଦୟାରୁ ଆସି ମୋ ଗାଁରୁ ବିଦେଶ ଭୂଇଁରେ ମୁହିଁ, ହରଙ୍କ ଦୟାରୁ ଆସି ମୋ ଗାଁରୁ ବିଦେଶ ଭୂଇଁରେ ମୁହିଁ, ହୋଲିରେ ହୋଇଲି ଭାବୁକ ଯେ ମିତ ଲୁହ ରଙ୍ଗ ଗଲା ବହି, ହୋଲିରେ ହୋଇଲି ଭାବୁକ ଯେ ମିତ ଲୁହ ରଙ୍ଗ ଗଲା ବହି। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।